ଆଦ୍ୟତା 5/12/2023 ତାରିଖ ମଙ୍ଗଳବାର ଦିବା 10 ଘଣ୍ଟିକା ସମୟରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ମଇମୁରା ଗ୍ରାମ ପଞ୍ଚାୟତର ମଇମୁରା ଗ୍ରାମଠାରେ ଫାଉଣ୍ଡେସନ ଫର୍ ଇକୋଲୋଜିକାଲ ସିକ୍ୟୁରିଟି ଆନୁକୂଲ୍ୟରେ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମଇମୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ଲତା ସେଠୀ ଯୋଗ ଦେଇଥିଲେ। ଫାଉଣ୍ଡେସନ ଇକୋଲୋଜିକାଲ ସିକ୍ୟୁରିଟି ଅନୁଗୁଳ ଲିମିଟେଡର ଦ୍ରୋଣ କୁମାର ଚନ୍ଦ୍ରକାର, ମାୟାଧର ମିଶ୍ର ଯୋଗ ଦେଇଥିଲେ। ପ୍ରୋଜେକ୍ଟ କୋଅର୍ଡିନେଟର ଶରତ ନାୟକ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଜଣାଇ ପ୍ରଦୀପ ପ୍ରଜ୍ୱଳନ କରି ବିଶ୍ୱ ମୃତ୍ତିକା ଦିବସ ପ୍ରୋଗ୍ରାମକୁ ଶୁଭାରମ୍ଭ କରିଥିଲେ। ମୃତ୍ତିକା ସୁରକ୍ଷା ଓ ସଂରକ୍ଷଣ ବିଷୟରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ଆଲୋଚନା କରିଥିଲେ। ବିଶ୍ୱ ମୃତ୍ତିକା ଦିବସ ପାଳିତ ପ୍ରୋଗ୍ରାମଟିକୁ ଏଫ୍ଇଏସ୍ର ମାଷ୍ଟର ଟ୍ରେନର ସନୋଜ କୁମାର ଦେହୁରୀ ଓ ଏଫ୍ଇଏସ୍ର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।